ସାମ୍ପ୍ରତିକ ସମାଜରେ ଏପରି କ୍ୱଚିତ ଲୋକ ହୁଏତ ଥିବେ, ଯେଉଁମାନଙ୍କର କି କୌଣସି ପ୍ରକାରର ଦୋଷ, ଦୁର୍ବଳତା କିମ୍ବା ବଦ ଅଭ୍ୟାସ ନଥିବ। ଆଜି ଆମେ ଯଦି ଖୋଜିବା, ତେବେ ସଂଖ୍ୟାଧିକ ଏପରି ଲୋକ ପାଇବା, ଯେଉଁମାନଙ୍କର କି ଅନେକ ପ୍ରକାରର ଦୋଷ, ଦୁର୍ବଳତା କିମ୍ବା ବଦ ଅଭ୍ୟାସ ଥିବ। ତେବେ ମଣିଷ ପାଖରେ ଦୋଷ, ଦୁର୍ବଳତା କିମ୍ବା ବଦ ଅଭ୍ୟାସ ରହିବାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସେ କିପରି ଏଗୁଡ଼ିକୁ ପରିତ୍ୟାଗ କରିବ। ଏହି ପରିପ୍ରେକ୍ଷୀରେ ଏ କାହାଣୀ। ସେ ଅନେକ ଦିନ ତଳର କଥା। ଗୋଟିଏ ସହରରେ ରହୁଥିଲେ ଜଣେ ଧନିକ। ତାଙ୍କର ଥିଲା ଗୋଟିଏ ବୋଲି ପୁଅ। ପିଲାଟି ଦିନରୁ ବାପା ମାଆଙ୍କର ଅତ୍ୟଧିକ ସ୍ନେହ, ଶ୍ରଦ୍ଧା ଓ ଖର୍ଚ୍ଚ କରିବା ପାଇଁ ମନ ଇଚ୍ଛା ଅର୍ଥ ପାଉଥିଲା ସେ। ସମୟକ୍ରମେ ସଙ୍ଗଦୋଷରୁ ତାଠାରେ ଦେଖାଦେଲା ଅନେକ ପ୍ରକାର ବଦଭ୍ୟାସ। କ୍ରମେ ଏହିସବୁ ବଦଭ୍ୟାସ ପରିଣତ ହୋଇଗଲା ତାର ଦୁର୍ବଳତାରେ। ବାପା ମା ଯେତେବେଳେ ନିଜ ପୁଅର ବଦଭ୍ୟାସ ସମ୍ପର୍କରେ ଜାଣିଲେ, ସେତେବେଳେ ଚିନ୍ତାରେ ପଡ଼ିଗଲେ କିପରି ପୁଅ ନିକଟରେ ଥିବା ବଦଭ୍ୟାସ ଓ ଦୋଷ ଦୁର୍ବଳତାକୁ ଛଡ଼ାଇବେ। ଏହିପରି ସମୟରେ ସେମାନଙ୍କର ଜଣେ ବନ୍ଧୁ ସେମାନଙ୍କୁ ପରାମର୍ଶ ଦେଇ କହିଲେ ଯେ ସହର ଉପକଣ୍ଠରେ ରହୁଛନ୍ତି ଜଣେ ସାଧୁ। ଯଦି ସେମାନଙ୍କର ପୁଅ ସେହି ସାଧୁଙ୍କ ସଂସ୍ପର୍ଶରେ ଆସେ, ତେବେ ସେ ତାର ସମସ୍ତ ବଦ ଅଭ୍ୟାସକୁ ପରିତ୍ୟାଗ କରିଦେବେ। ତହୁଁ ପିଲାଟିର ବାପା ମା ସାଧୁଙ୍କ ନିକଟକୁ ଯାଇ ପୁଅ ସମ୍ପର୍କରେ ସବୁ କଥା କହିଲେ। ସବୁ କଥା ଶୁଣିବା ପରେ ସାଧୁ ଜଣକ ସେମାନଙ୍କୁ ପରାମର୍ଶ ଦେଇ କହିଲେ ପୁଅକୁ ଆଣି ଆଶ୍ରମରେ ଛାଡ଼ିଦେବା ପାଇଁ। ବହୁ ବାଧ୍ୟବାଧକତା ପରେ ପିଲାଟି ଆସିଲା ସାଧୁଙ୍କ ପାଖକୁ। ଦିନେ ଅପରାହ୍ନରେ ସାଧୁ ପିଲାଟିକି ସାଙ୍ଗରେ ଧରି ଗଲେ ଆଶ୍ରମର ବଗିଚା ବୁଲିବା ପାଇଁ। ସେ ବଗିଚାରେ ଥିଲା କିସମ କିସମର ଗଛ। ସାଧୁ ପ୍ରଥମେ ଭୂଇଁରେ ଉଠିଥିବା ଗୋଟିଏ ଦୁବ ଘାସକୁ ଦେଖାଇ ତାକୁ ଉପାଡ଼ିବା ପାଇଁ ପିଲାଟିକୁ କହିଲେ। ସାଧୁଙ୍କଠାରୁ ନିର୍ଦ୍ଦେଶ ପାଇବା ମାତ୍ରେ ପିଲାଟି ତାର ଦୁଇ ଆଙ୍ଗୁଠି ସାହାଯ୍ୟରେ ଦୁବଟିକୁ ଉପାଡ଼ି ଦେଲା। ପରେ ଦୁବ ଘାସଠାରୁ ଆଉ ଟିକେ ଟିକେ ବଡ଼ ଗଛ ସବୁକୁ ଉପାଡ଼ିବାକୁ ପିଲାଟିକୁ କହିଲେ ସାଧୁ ଜଣକ। ପିଲାଟି ସାଧୁ କହୁଥିବା ଗଛଗୁଡ଼ିକୁ କେତେବେଳେ ଗୋଟିଏ ହାତରେ ଆଉ କେତେବେଳେ ଦୁଇ ହାତରେ ଉପାଡ଼ି ଚାଲିଥିଲା। ଏହି କ୍ରମରେ ସାଧୁ ଯାଇ ପହଞ୍ଚିଲେ ଗୋଟିଏ ବଡ଼ ଅମୃତଭଣ୍ଡା ଗଛ ପାଖରେ ଏବଂ ତାକୁ ଉପାଡ଼ିବା ପାଇଁ ପିଲାଟିକୁ କହିଲେ। ପିଲାଟି ଭାବିଥିଲା ଟିକିଏ କଷ୍ଟ ହେଲେ ଗଛଟି ଉପୁଡ଼ିଯିବ, କିନ୍ତୁ ତାହା ହେଲା ନାହିଁ। ନିଜର ଦୁଇ ହାତ ସମେତ ସମସ୍ତ ଶକ୍ତି ଖର୍ଚ୍ଚ କଲେ ସୁଦ୍ଧା ସେଇ ଅମୃତଭଣ୍ଡା ଗଛଟିକୁ ଉପାଡ଼ି ପାରିଲା ନାହିଁ। ଏହା ଦେଖି ସାଧୁ କହିଲେ, ଆମର ବଦ ଅଭ୍ୟାସ ସବୁ ହେଉଛି ଠିକ୍ ଏଇ ଗଛ ପରି। ଆରମ୍ଭ ସମୟରୁ ଯଦି ଚାହିଁବା, ତେବେ ସେସବୁକୁ ଆମେ ପରିତ୍ୟାଗ କରିଦେବା, କିନ୍ତୁ ସେସବୁ ଯଦି ପୁରୁଣା ହୋଇଯାଏ, ତେବେ ତାକୁ ପରିତ୍ୟାଗ କରିବା ଅସମ୍ଭବ ହୋଇଯିବ। ସାଧୁଙ୍କ କଥା ପିଲାଟି ଉପରେ ଗଭୀର ରେଖାପାତ କଲା ଏବଂ ସେଇଦିନଠାରୁ ନିଜର ସମସ୍ତ ବଦ ଅଭ୍ୟାସ ଛାଡ଼ିଦେଲା। ବାସ୍ ଏତିକି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।